ନମସ୍କାର ଦର୍ଶକ ବନ୍ଧୁ, ଜାଗ୍ରତ ଭାରତ ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଗାୟତ୍ରୀ। ଇନର ହ୍ୱିଲ୍ କ୍ଲବ କପିଳାସ ଢେଙ୍କାନାଳ ତରଫରୁ ଆଜି ତା 27/11/2022 ତାରିଖ ଦିନ ଜାତୀୟ ଅଙ୍ଗଦାନ ଦିବସ ପାଳିତ ହୋଇଯାଇଛି। ଏହି ଅବସରରେ କ୍ଲବ ସଦସ୍ୟମାନେ ଏକତ୍ରିତ ହୋଇ ଏକ ସଚେତନତା ଶୋଭାଯାତ୍ରା ସ୍ଥାନୀୟ ପୁରୁଣା ବସଷ୍ଟାଣ୍ଡଠାରୁ ଆରମ୍ଭ କରି ମିନି ଷ୍ଟାଡିୟମ ପର୍ଯ୍ୟନ୍ତ ବାହାର କରିଥିଲେ। ଏଥିରେ ଅନ୍ୟ ସ୍ଥାନୀୟ ସ୍ତ୍ରୀ ଲୋକମାନେ ମଧ୍ୟ ସାମିଲ ହୋଇଥିଲେ। ଆଜିର ଦିନରେ ଇନର ହ୍ୱିଲ୍ ଡିଷ୍ଟ୍ରିକ୍ଟ 326 ତରଫରୁ ଏହା ଅଧୀନରେ ଥିବା 77ଟି କ୍ଲବ ଏକ ସମୟରେ ଏହି ମହାନ ବାର୍ତ୍ତାକୁ ସଚେତନତା ଶୋଭାଯାତ୍ରା ମାଧ୍ୟମରେ ଲୋକଙ୍କ ପାଖରେ ପହଞ୍ଚାଇ ପାରିଛନ୍ତି। ଆମର ମୃତ୍ୟୁ ପରେ ଯଦି ଆମର କୌଣସି ଅଙ୍ଗ କୌଣସି ଗରିବ ଶ୍ରେଣୀର ବ୍ୟକ୍ତି କି ଅତ୍ୟନ୍ତ ଆବଶ୍ୟକତା ଥିବା ବ୍ୟକ୍ତିର ଜୀବନ ବଞ୍ଚାଇ ପାରୁଛି, ତେବେ ଆମର ମଣିଷ ଜୀବନ ସାର୍ଥକ ହେବ ବୋଲି ସମସ୍ତ ସଭ୍ୟମାନେ ମତ ପୋଷଣ କରିଛନ୍ତି। କ୍ଲବ ଅଧ୍ୟକ୍ଷା ଶ୍ରୀମତୀ ଦୀପ୍ତିବାଳା ମିଶ୍ରଙ୍କ ନେତୃତ୍ୱରେ ପରିଚାଳିତ ଏହି ଶୋଭାଯାତ୍ରାରେ ସେକ୍ରେଟାରୀ ବିଶ୍ୱଭାରତୀ ରଥ, ପୁଷ୍ପାରାଣୀ ମିଶ୍ର, ତିଳୋତ୍ତମା ଚୌଧୁରୀ, ପ୍ରିୟତମା ମିଶ୍ର, ଅଳକାବତୀ ସାହୁ, ସୁନୀତା ସାହୁ, ଅନିନ୍ଦିତା ମିଶ୍ର, ମମତା ରଥ, ପ୍ରଜ୍ଞା ନନ୍ଦ, ମମତା ମିଶ୍ର, ଇନ୍ଦିରା ଦେବତା, ପ୍ରଣତି ପଣ୍ଡା, ପ୍ରତିମା ରାଣୀ ମିଶ୍ର ଆଦି ଯୋଗଦେଇ ଆଜିର ଦିନରେ ଅଙ୍ଗଦାନ କରିବାକୁ ଶପଥ ପାଠ କରିଥିଲେ। ବ୍ୟୁରୋ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
ମୁଁ ତିଳୋତ୍ତମା ଚୌଧୁରୀ, ଜଣେ social worker, inner wheel club କପିଳାସର active member. ଆଜି ହେଉଛି ଜାତୀୟ ଅଙ୍ଗଦାନ ଦିବସ। ଏଥିପାଇଁ ଆମେ ମହିଳାମାନେ ମିଶି ଆମ କ୍ଲବ ତରଫରୁ ଏକ ସମାଜକୁ ସଚେତନତା ବାର୍ତ୍ତା ଦେବା ପାଇଁ ଆମେ ଏକ ରାଲିର ଆୟୋଜନ କରିଥିଲୁ। ଏ ରାଲିରେ ଆମେ ଲୋକମାନଙ୍କୁ ସଚେତନ କରୁଛୁ ଯେ ଅଙ୍ଗଦାନ ଏକ ମହତ ଦାନ। କାହିଁକିନା ଯେତେବେଳେ ଜଣେ ଲୋକ ମୁମୂର୍ଷୁ ଅବସ୍ଥାରେ ପଡ଼ିଥାଏ, ଅଙ୍ଗ ତାର ନିହାତି ଦରକାର ହୁଏ। ଆମେ ଯେତେବେଳେ ମୃତ୍ୟୁବରଣ କରୁ, ମୃତ୍ୟୁବରଣ କରିବା ପରେ ଆମର ଅଙ୍ଗ କିଛି କାମରେ ଆସେନି। ଯଦି ଆମେ ତାକୁ ଦାନ କରିବା, ତାହେଲେ ଅନ୍ୟର ମୁହଁରେ ହସ ଫୁଟାଇ ଦେବା ଏବଂ କେତେ ଗୁଡ଼ିଏ ଜୀବନ ବଞ୍ଚିପାରିବ। ଏହି ସଚେତନତା ବାର୍ତ୍ତା ଦେବା ପାଇଁ ଆମେ ଆଜି ଅଙ୍ଗଦାନ ଦିବସରେ ଏହି ସଚେତନତା ରାଲି କରିଥିଲୁ।